ବର୍ତ୍ତମାନ ମସଲା ହେଇଯାଇଛି, ପାଣି ପଡୁଛି। ଖାଲି ଜାମ୍ ମାନେ ବଳ, ମୁଁ ମଝିରେ ପଶିଗଲି ଆଉ ଯା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଆଉ ପ୍ରହ୍ଲାଦ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆଉ କ'ଣ କରିବା ଭାଇ, ଆମେ ଆସୁଥିଲୁ କାଲି ଲୋଡ଼୍ କରିବାକୁ। ଲୋଡ଼୍ କରିକି ଆସିକି ଅଧା ରାସ୍ତାକୁ ଆଇଛି, 20-30 କିଲୋମିଟର। ମୁଁ ଏଇ ଜାଗାରେ ହଇରାଣ ହେଉଛି। କେଉଁ ଜାଗାରେ କହିଲେ ଆମର ଧାର ଜିଲ୍ଲା ଗୋଟେ, ମାନେ ଧାର ଜିଲ୍ଲା ଗୋଟେ ଗ୍ରାମଟା, ମୁଁ ଜାଣିପାରୁନି ଗାଁଟା କ'ଣ। ଆଉ ଦେଖନ୍ତୁ, ମୁଁ ବସ୍ତା ପିଆଜ ଲୋଡ଼୍ ହେଇଛି, ମାନେ 20 କିଲୋମିଟର ଆସିଛି, ମୋର ପିଆଜ ଗଳି ପଡ଼ିଛି ଦେଖନ୍ତୁ। ଆଉ ମୋର ଏବେ ବର୍ତ୍ତମାନ ଲେବର ଡକେଇଛି ତାଙ୍କୁ। ଲେବର ଆସିଲା ପରେ ମୁଁ ଟିକେ ମାଲ ଫାଲ ସାଇଜ୍ କରିକି ବନ୍ଧାବନ୍ଧି କରି ଏଇଠୁ ଫେରେ ଷ୍ଟାର୍ଟିଂ ବାହାରିବା। ଆଉ କ'ଣ କରିବା, ଏମିତିଆ ମାଲଟା ସାଇଜ୍ କରିକି ଲୋଡ଼ ଦେଲାନି ଲେବର, ଆଉ ସେଥିପାଇଁ ମାଲଟା ଗଳି ଯାଉଛି। ଦେଖନ୍ତୁ, ମୋର 1, 2, 3, 4, 5, ଏ ପାଞ୍ଚଟା ଥାକ ମୋର ମାନେ ଗଡ଼ି ଗଡ଼ି ଆଇଲେ, ସାଇଜ୍ କରି ଦେଇନି ବୋଲିକି। ଆଉ ବର୍ତ୍ତମାନ ଏଇ ଯେଉଁ ତିନିଟା ପଛ ଥାକଟା ଟୋଟାଲି ଗଳି ପଡ଼ିଛି। ମୋର ଗାଡ଼ିରେ ବେଲ୍ଟ ଥିଲା ବୋଲି ମୁଁ ଆଡ଼ଜଷ୍ଟ କରିକି ବାନ୍ଧିକି ଆହୁରି 10 କିଲୋମିଟର ଆସିକି ଗୋଟେ ହୋଟେଲରେ, ଢାବାରେ ସେ ଗାର୍ଡ଼ ଥିଲା, ଆଉ ତାକୁ ରାତି ସାରା ଜଗେଇକି 100 ଟଙ୍କା ଦେଇକି ତାକୁ ରାତି ସାରା ଜଗିକି ଥିଲା। ଆମେ ଖାଇ ପିଇକି ଶୋଇଥିଲୁ। ଆଉ ବର୍ତ୍ତମାନ ଯାଇଛନ୍ତି ଲେବର ଡାକିବା ପାଇଁ, ଲେବର ଆସିଲା ପରେ ଯାଇ ଯାହା ହେବ। ଆଉ ଦେଖନ୍ତୁ, ମୁଁ ଏଇ ଜାଗାରେ ଅଛି, ଆମର ଏଇ ପ୍ଲେସ୍ଟାରେ, ଧାର ଜିଲ୍ଲାରେ ଅଛି। ଏଇ ଗାଁ ନାଁଟା ତ ମୁଁ ଜାଣିନି କେଉଁ ବ୍ଲକ। ଏଇ ଜାଗାରେ ଅଛି, ଏଇ ହୋଟେଲରେ। ଦେଖନ୍ତୁ, ଏଇ ହୋଟେଲରେ ଗୋଟେ ଗାର୍ଡ଼ ଥିଲା ରାତି ସାରା। ସେ ବୁଢ଼ାଟା, ସେ ଆମର ଚାଚା ହବ, ସେ ଚାଚା ବୟସରେ ଏଇଠି ଜଗିକି ଥିଲା ରାତି ସାରା। ଆଉ ଗାଡ଼ି ଫାଡ଼ି ସବୁ ତ ପଳେଇଲେ, ବହୁତ ଗାଡ଼ି ଥିଲା। ଆଉ କ'ଣ କରିବା, ଆଉ ଏମିତିଆ ହଇରାଣ ହେଉଛି। ମାଲଟା ତ ଗଳି ପଡ଼ିଲା, ନହେଲେ ରାତାରାତି ମୁଁ ବହୁତ ବାଟ 100-150 କିଲୋମିଟର ପଳେଇଥାନ୍ତି, କିନ୍ତୁ ଯାଇ ହେଲାନି। ଆଉ ମାଲଟା ସାଇଜ୍ କରି ଏଇଠୁ ବାହାରିବା। ଆଉ ଆମ ସାଙ୍ଗରେ ଗୋଟେ ପିଲା ଅଛି। ଆଉ କ'ଣ କରିବା, ଆଉ ଚାଲନ୍ତୁ, ମାଲ ଫାଲ କାମ କ'ଣ କରିବା, କେମିତା କ'ଣ କରିବା ଦେଖିବା। ଆଉ ସେମାନେ ଦେଖନ୍ତୁ, ମୋର ଏଇ ଆଗ ଥାକ ଗୁଡ଼ାକ ଠିକ୍ ଦେଇଥିଲା, ପଛ ଥାକ ଗୁଡ଼ା ବୁଲି ବୁଲି ଯେଉଁ ଲୋଡ଼ ଦେଲା ନା, ସେ ଥାକଟା ଏଇଠୁ 1, 2, 3, 4, 5 ଥାକଟା ଏପଟରେ ଆମର ବାଁ ପଟଟା ଗଳି ପଡ଼ୁଛି। ଆଉ ମାନେ ଡାହାଣ ପଟ ଥାକ ଗୁଡ଼ାକ ସାଇଜ୍ ଦେଇଛି, ଆଉ ବାଁ ପଟ ଥାକ ଗୁଡ଼ାକ ବେଶୀ ଏତେ ସାଇଜ୍ ଦେଇନି ବୋଲିକି ହଇରାଣ। ଦେଖନ୍ତୁ, ଏପଟ ଥାକ ଗୁଡ଼ାକ ପୁରା ସାଇଜ୍ରେ ଅଛି। ଆଉ କ'ଣ କରିବା, ଆଉ ଇଆଡ଼େ କା ଲେବର ଆଉ ତରତରିଆରେ ସନ୍ଧ୍ୟା ହେଲା ବୋଲିକି ଦେଇ ଦେଇଛି ଲୋଡ଼। ମୁଁ ହଇରାଣ ହେଉଛି ଏବେ ବାଟରେ, ଆଉ କ'ଣ ରାସ୍ତାରେ ରାତିରେ। ମୁଁ ଏଇ ପ୍ଲେସ୍ରେ ଅଛି, ଏଇ ଜାଗାରେ ଦେଖନ୍ତୁ ମୁଁ ଗାଡ଼ି ଏଇଠି। ଆଉ ସବୁ ଗାଡ଼ି କେତେ ବହୁତ ଗାଡ଼ି ଥିଲା, ପଳେଇଲା। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ କିଛି ବଢ଼ିପାରିବି। ଆଉ ଚାଲନ୍ତୁ, ଆମର ଯେଉଁ ଭାଇମାନେ ସବସ୍କ୍ରାଇବ୍ କରୁଛନ୍ତି, କୋଟି କୋଟି ଧନ୍ୟବାଦ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛ, ଜଲ୍ଦି ନୂଆ ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଦିଆହେଇଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଭଲ ପାଇବା ଥିଲେ ମୁଁ ଆଗକୁ କିଛି ବଢ଼ିପାରିବି ଆଉ ଉତ୍ସାହିତ ଆଗକୁ ଭିଡ଼ିଓ ବନେଇ ପାରିବି। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ ମୋତେ ବହୁତ ଉତ୍ସାହିତ କରିବ ଭିଡ଼ିଓ ବନାଇବା ପାଇଁ। ଆଉ ଆପଣମାନଙ୍କୁ ଆଉ କେମିତି କହିବି ମୁଁ ଜାଣିପାରୁନି। ମୁଁ ତ ଗୋଟେ କହିଦେଉଛି ସିଧା ଭାବେ, ବୁଲେଇ ସୁଲେଇ ମୁଁ କଥାବାର୍ତ୍ତା କହି ଆସେନି। ଆଉ ଆପଣଙ୍କ ଆଶୀର୍ବାଦ ଥିଲେ ଆଗକୁ କିଛି ବଢ଼ିପାରିବି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଯେଉଁ ଲାଷ୍ଟ ଯାଏ, ଆପଣମାନେ ମୋ ବିଷୟରେ କିଛି ଜାଣିପାରିବେ। ଆଉ କ'ଣ କହିବି, ଆଉ ଚାଲନ୍ତୁ, ଆଉ କାମ ଆମର ଲେବର ଯାଇଛନ୍ତି, ଆସୁ, କାମ ଫାମ କରିବା, ବନ୍ଧାବନ୍ଧି କରିବା। ଆଉ ସାଙ୍ଗମାନେ, ଯେଉଁ 1, 2, 3, 5, 5 ଥାକ ସାଇଜ୍ କରିବ, ଆଗକୁ ନେଇ ତିନିଟା ବରି ପକେଇକି ଆସିବ ବସ୍ତା। ସେମାନେ ଗୋଟେ ଆସିଛନ୍ତି ଗୋଟେ ଲୋକ, ତାଙ୍କର ଦୁଇ ତିନି ଜଣ ଲୋକ ଆସିବେ, 1000 ଟଙ୍କା ନେବ। 1000 ଟଙ୍କା ଦେଲେ ଯାଇକି ସାଇଜ୍ କରିବେ, ଫେର ରସି ଭିଡ଼ିବନି, ଖାଲି ମାଲ ସାଇଜ୍ କରି ସେମାନେ ପଳେଇବେ, ମୁଁ ରସି ଟାଇଟ୍ କରିବି। ମୋର ତ ହାତ ଅବସ୍ଥା ନାହିଁ, ଦେଖନ୍ତୁ, ପୁରା ହାତ ଫାତ ପୁରା ଫାଟିକି ଏମିତିଆ କରି ହେଉନି। କ'ଣ କରିବା, ବାହାର ଜାଗାରେ ଅଛି ବର୍ତ୍ତମାନ, ବାଧ୍ୟ ହେଇ ଯାହା କରିବା କଥା କରିକି ଆଡ଼ଜଷ୍ଟ କରିକି ଯିବାର ଅଛି ଓଡ଼ିଶା। ଆଉ କ'ଣ କରିବା, ଆଉ ଭାଗ୍ୟଟା ଏତେ ବେଳା ଖରାପ, ହଇରାଣ ହେଉଛି ଆଉ ହେଉଛି, ଆଉ କ'ଣ କରିବା, କରିବା ଆଉ କ'ଣ। ହଉ, ଆଉ ସେ ଯାଇଛନ୍ତି, ଆସୁ, କଥାବାର୍ତ୍ତା ସରିଛି, କ'ଣ ହେଉଛି କ'ଣ ନାହିଁ, ଆଉ ଟିକେ ଫାଇନାଲ୍ କରି ଟିକେ କମେଇବାକୁ ଚେଷ୍ଟା କରିବା। କହୁଛନ୍ତି କମେଇ ହେବନି, ଯେତିକି ସେତିକି ଦେବାକୁ ପଡ଼ିବ। ହଉ, ନିଜ ଏକାର ତ କାମ ନୁହଁ, ଦୁଇ ତିନି ଜଣଙ୍କର କାମ। ଏକା କ'ଣ ପାରିବି? ଦୁଇ ଜଣ ହେଲ୍ପର ଡ୍ରାଇଭର କ'ଣ ପାରିବି? ହଉ, ଦେଖନ୍ତୁ, ଆମର କାମ ଚାଲିଛି ଏଇଠି। ଆଗରୁ ପୁରା ପକେଇ ପକେଇ ତିନି ଲାଇନ୍ କରିକି ଆସିଛି। ଏଇଟା ସବୁ ଗୋଟେ ଗୋଟେ ରସି ଧରି ଧରି ଚାଲିଛି, ଗୋଟେ ଗୋଟେ ଖୋଲୁଛି, ଗୋଟେ ଗୋଟେ ଆଗକୁ ଟାଣୁଛି। ଆଉ ଦେଖନ୍ତୁ, ଆମର ଏଇଠି ଏଇଟା ଆହୁରି ପଛରେ ବହୁତ ବାକି ଅଛି, ଏଗୁଡ଼ା ସମ୍ପୂର୍ଣ୍ଣ କାମ ହେବ। ଆଉ ସେ ଭାଇ ସେଇଠି ବସିଛନ୍ତି।
କାମ କେମିତି ହେଉଛି ସାଙ୍ଗମାନେ, ତ ଆହୁରି ବାକି ଅଛି, ଆହୁରି ଏକ ଦୁଇ ଥାକ ଅଛି। ଏବେ ହେଲା ସରିଆ ସରିଆ ହେବ, ଆହୁରି ଘଣ୍ଟାଟା ବୋଧେ ଲାଗିବ। ହେଉଛି ତ କାମ। ଆମର ସେଇଠି ବଇଛି, ଅନେଇକି ଚାଲିଛି। ଆଉ ଦୁଇ ଭାଇକୁ ଧରିକି ଆଣିଲି, ଆଉ କ'ଣ କରିବା? ଆମେ ଏଇ ଜାଗାରେ ଅଛୁ। ଦେଖନ୍ତୁ, ଆହୁରି ବାକି ଅଛି। ପଛୁ ପଛୁ ସରିଆ ସରିଆ ହେଲେ, ଆଗରୁ ପୁରା ସରି ସରି ଆଇଲେ। କ'ଣ କରିବା, ହଇରାଣ ହେଉଛି ରାସ୍ତାରେ, ହେଉଛି ହେଉଛି, ଆଉ କ'ଣ କରିବା? ଆଉ କାହାକୁ କ'ଣ ଗାଳି କରିହେବ? ଲୋଡ଼ ତ କରିଦେଇଛି ଭୁଲରେ, ଆଉ କ'ଣ କହିବା? ଆଉ ଲୋକଙ୍କୁ କହିଲେ କ'ଣ ଶୁଣିବେ? ଆଉ ନିଜ ପଇସା ତ ଏବେ ଯିବ, ଆଉ ଡବଲ ଲୋଡ଼ିଂ ପଇସା ଯିବ ମୋର। ସାଙ୍ଗମାନେ ଦେଖନ୍ତୁ, ବସ୍ତା ଆହୁରି ଆମର ଛଅ ସାତଟା ତଳେ ପଡ଼ିଯାଇଛି। ଦେଖନ୍ତୁ, ସେଗୁଡ଼ା ଏବେ ଉଠିବାକୁ ବହୁତ କଷ୍ଟ ହେବ। ଆଉ ଦେଖନ୍ତୁ, ଉଠେଇବା ସରିଆ ସରିଆ ହେଲେ ସବୁ ଥାକ ସରିଗଲେ, ଆଉ ସେ ଛଅଟା ବସ୍ତା ଉଠେଇକି ଏଇଟା ଆଡ଼ଜଷ୍ଟ କରିଦେଲେ ଗୋଟେ ଟେନସନ୍ ଯିବ। ତାପରେ ଯାଇ ରସି ପାଲ ବାନ୍ଧିଦେବା, ଚାଲିବା ଆଗକୁ। ହଁ ଭାଇ, ହଁ, ନିଚେ ଯା। ଦେଖ ଦେଖ, ଉଠଉଛନ୍ତି, କେମିତି କଷ୍ଟ ହେଉଛି ଆମ କାମ ଦେଖନ୍ତୁ। ହଁ, जा रहा, जा रहा। कितना कष्ट है,
कितना करता है?
उधर लोड अच्छा दिया नहीं। खींचो खींचो, रुको, खींचो, हाँ खींचो। हो गया। ସାଙ୍ଗମାନେ, ଆମର ବର୍ତ୍ତମାନ ତ ସବୁ କାମ ସାରି ଆମେ ପଳେଇଲୁ। ଦେଖନ୍ତୁ, ଆଉ କାମ ଫାମ ବହୁତ କଷ୍ଟ ହେଲା, କାହିଁକିନା ଡବଲ କାମ ହେଇଛି। ଏ ମନ୍ଦିରଟା ଆମର ଦେଖନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଲା, ଆଉ 6-7 କିଲୋମିଟର ଅଛି। ସେମାନେ ବର୍ତ୍ତମାନ ଆମେ ଯିବୁ ଟ୍ରାନ୍ସପୋର୍ଟ ଅଫିସକୁ, ଏ ଛକରୁ ବାହାକୁ। ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି, ଖରା ପଡ଼ୁଛି ବୋଲି। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଟ୍ରାନ୍ସପୋର୍ଟ ଅଫିସରେ ଆସି ପହଞ୍ଚିଗଲୁ। ଭୋକ ହେଇଗଲେ, ବର୍ତ୍ତମାନ 1:30 ହେଇଗଲେ। ସେଥିପାଇଁ ଆମେ ଆସି ହୋଟେଲରେ ଖାଇଦେଉଛୁ, କାହିଁକିନା ଆଜି ରୋଷେଇ ଫୋଷେଇ ଆମର ହେଇନି, ଟାଇମ୍ ହେଲାନି ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇଦେଉଛୁ। ଆମର ପିଲା ଏଇଠି ଖାଉଛନ୍ତି ଏଠି। ଆଉ ଦେଖନ୍ତୁ, ଆମର ରୁଟି ଆଉ ଜିରା ରାଇସ୍ ଆଉ ପନିର ମଟର ତରକାରୀ, ମାନେ ଫ୍ରାଏ ଆଉ ପିଆଜ ଆଉ ଡାଲି। ଚାଲନ୍ତୁ, ଖାଇସାରି କଥା ହେବା। କ'ଣ କରିବା ଆଉ, ଆଜି ତ ହଇରାଣ ହେଉଛି। ଆଉ ବର୍ତ୍ତମାନ ଆମର ସବୁ ଚାଲାଣ ମିଳିଗଲେ ଆଉ ଖାଇବା ପିଇବା ତ ସରିଗଲେ। ଯାଉଛୁ ଏବେ ବର୍ତ୍ତମାନ ବାହାରିଲୁ। ଏବେ ବର୍ତ୍ତମାନ ବାଜିଗଲେ 3ଟା। ଆଉ ଆଗରେ କୋଉଠି ତେଲ ପକେଇବା, ଆଉ ଚାଲନ୍ତୁ ଯିବା। ଏ ଟ୍ରାଫିକଟା ବହୁତ ଜାମ୍ ହେଉଛି, ଦେଖନ୍ତୁ, ବହୁତ ଜାମ୍ ହେଉଛି ଟ୍ରାଫିକଟା। ଖାଲି ଜାମ୍ ମାନେ ବଳ, ମୁଁ ମଝିରେ ପଶିଗଲି। ଆଉ ଯା ଦେଖ, ମୁଁ ମଝିରେ ପଶିଗଲି, ଆଉ କ'ଣ କରିବ? ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଭୋପାଳ ଯିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଟାଙ୍କିରେ ଏଇଠି ଠିଆ କରିଦେଇଛି। ଆମର ଏବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଏଇଠୁ ପକେଇଦେବୁ 20,000। ଯାଇକି କାଲି ଯାହା ଲାଗିବ କାଲି ପକେଇବି। ଆଉ ଏଇଠି ଆମେ ଚାଲିଛି ତେଲ ପକା ଏଇଠି। ଦେଖନ୍ତୁ, ଏବେ ଲିଟର ଏବେ ରେଟ୍ ଅଛି ଏଇଠି 82 ପଇସା, 82 ଟଙ୍କା 21 ପଇସା ଅଛନ୍ତି। ଦେଖନ୍ତୁ ଏଇଠି। ହଉ, ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ। ଏବେ ତେଲ ବର୍ତ୍ତମାନ ବାଜିଗଲେ, 4ଟା ବାଜିଗଲେ, ଆଉ ତେଲ ପକେଇକି ବାହାରିବା ଏଇଠୁ, ଫେର ଚାଲିବା। ଆଉ ନାଗପୁର ଧରିବାର ଅଛି ରାତାରାତି। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲେ ଆମର ଏଇ ଛକରୁ ଆମେ ଯିବୁ ଡାହାଣକୁ ନାଗପୁର, ନାଗପୁରରୁ ଆମ ରାୟପୁର, ରାୟପୁରରୁ ଭୁବନେଶ୍ୱର ଯିବା। ଆଉ କ'ଣ, ଆମେ ଏ ଛକରୁ ଗଲେ ସୁବିଧା ହେବ, କାହିଁକିନା ସବୁଆଡ଼େ ତ ଜିପିଏସ୍ରେ ସର୍ଟ ରାସ୍ତା ବତାଉଛି, ଯେଉଁପଟେ ଚାହିଁଲେ ସେପଟେ ଯାଇପାରିବ, କିଛି ନାହିଁ। ଦେଖନ୍ତୁ ବଡ଼। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲେ ବହୁତ ରାସ୍ତା। ଏଇଠି 150 କିଲୋମିଟର ପାଖାପାଖି ମୁଁ ପଳେଇ ଆଇଲି। ଆହୁରି ନାଗପୁର ଅଛି 300 କିଲୋମିଟର ପାଖାପାଖି ନାଗପୁର ଏଇଠୁ। ଏଇ ବଜାରରେ ମୁଁ ଟିକେ ଠିଆ ହେଇକିରି, କାହିଁକି କହିଲେ ଟିକେ ଚା ପିଇବା ଭାଇଙ୍କ ପାଖରୁ। ଆଉ ଦେଖନ୍ତୁ, ମୁଁ ଟିକେ ଚା ପିଇଦେବା। ଆଉ ଟିକେ ଚା ପିଇ ଦେଇକି ଯିବା, ଏଇଠୁ ବାହାରିବା ଫେର ଆଗକୁ। ଆଉ ନାଗପୁର ପାର କରିବାର ଟାର୍ଗେଟ୍ ରଖିଛି, କାହିଁକିନା ଦିନରେ ନୋଟିରେ ଲାଗିଯିବ। ଏତେ ବାଟ କ'ଣ ଯାଇ ହେବ? ରାତି ସାରା ଯାଇ ହେବନି। ଦେଖିବା, ନହେଲେ କାଲି ଦିନରେ ଆମେ ଠିଆ ହେବାର ଅଛି, ଠିଆ ହେବା। ଆଉ ଚାଲନ୍ତୁ, ଚାଟା ଟିକେ ପିଇକି ଏଇଠୁ ବାହାରିବା। ଆଉ ଦେଖନ୍ତୁ, ଏଠି ନିଆଁ ଥଣ୍ଡା ପଡ଼ିଛି ବୋଲି ନିଆଁ ଜଳାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଠିଆ ହେଇଛି ଏଇଠୁ ଆହୁରି ଭୁବନେଶ୍ୱର ରହିଲେ 1200 କିଲୋମିଟର, କାହିଁକିନା ଆମର ବର୍ତ୍ତମାନ 9ଟା ବାଜିଗଲେ। ଆଉ ଭାବୁଛି କାହିଁକିନା ଇଆଡ଼େ ହୋଟେଲ ଫୋଟେଲରେ ଖାଇବାକୁ ଇଣ୍ଟରେଷ୍ଟ ଲାଗୁନି, କାହିଁକିନା ଆଜି ଭଲ ବୁଧବାର ଅଛି। କାହିଁକିନା ଆଇଁଷ ହେଲା 4-7 ଦିନ ହେବ ମୁଁ ଆଇଁଷ ଖାଉନି। ଆଇଁଷ ତ ଇଆଡ଼େ ମିଳୁନି, ଆଉ ଖାଲି ଅଣ୍ଡା ଚିକେନ୍ ଫିକେନ୍ ଇଆଡ଼େ କାଁ ବା କରୁଛି। ହୋଟେଲରେ ଖାଇବାକୁ ଗଲେ ଖାଲି ଡାଲି ଆଉ ରୁଟି ଏଇସବୁ ମିଳୁଛି, ଆଉ ଆଇଁଷ ମିଳୁନି। ତାପରେ ମୁଁ ଭାବିଲି ଆଜି ବର୍ତ୍ତମାନ ଟିକେ ଚିକେନ୍ ଆଣି, ଚିକେନ୍ ତ ବାଟରେ ମିଳିଲାନି, ଅଣ୍ଡା ନେଇକି ଆସିଥିଲି। ଆଉ ବର୍ତ୍ତମାନ 9ଟା ବାଜିଛି, ଏଇଠୁ ରୋଷେଇ କରି ଖାଇ ପିଇକି ମୁଁ ବାହାରିବି। ଆହୁରି 1200 କିଲୋମିଟର ଭୁବନେଶ୍ୱର ଯିବାର ଅଛି ଏଇ ଜାଗାରୁ। ଆଉ ଦେଖନ୍ତୁ, ମୁଁ ଗାଡ଼ି ଏଇ ରୋଡ଼ ଉପରେ ଥୋଇ ଦେଇଛି, ରୋଡ଼ ସାଇଡ଼ରେ ଅଛି। ଏଇଟା ଆମର ପେଟ୍ରୋଲ ଟାଙ୍କିଟା ଅଛି ଏଇଠି, HP, ହଁ, HP ଟାଙ୍କିଟା ଏଇ ସାଇଡ଼ରେ, ଏଇ ଟାଙ୍କିଟା। ଆଉ ମୁଁ ଗାଡ଼ିଟା ଏଇଠି ଥୋଇ ଦେଇଛି। ଦେଖୁଛୁ, ଆମର ଭାତ ତରକାରୀ ମାନେ ଭାତ ହେଇସାରିଛି, ଆଉ ବର୍ତ୍ତମାନ ଅଣ୍ଡା ସିଝା ସିଝି କ'ଣ କରୁଥିବେ ବୋଧେ ଆମ ପିଲା। ଚାଲନ୍ତୁ ଦେଖିବା। କାଲି ଯେଉଁ ସକାଳେ ଯେଉଁ ମାଲଟା ଗଳି ପଡ଼ିଲା, ତା ସକାଶେ ବହୁତ ଲେଟ୍ ହେଇଗଲା, ନହେଲେ ମୁଁ ଆହୁରି ବେଳାବେଳି ନିହାତି ଆହୁରି 100 କିଲୋମିଟର ମୁଁ ଆଗକୁ ପଳେଇଥାନ୍ତି। ସେଥିପାଇଁ ହଇରାଣ। ଆଉ ଚାଲନ୍ତୁ, ମୁଁ ଗାଡ଼ିରେ କ'ଣ ରୋଷେଇ ହେଉଛି ଦେଖିଦେବା ଟିକେ, ଆମର ପିଲା କ'ଣ କରୁଛନ୍ତି। ପିଲା ମୁଁ କ'ଣ କଲି, ଅଣ୍ଡା ବୋଧେ ସିଝିଗଲି, ଅଣ୍ଡା ଛଡ଼େଇକି ରେଡ଼ି କରି ରଖିଛି, ଅଣ୍ଡା ଭଜା ହେବ। ଭାତ ବୋଧେ ସରିଯାଇଛି, ଖାଡିମରା ଭାତ। ଆଉ ବର୍ତ୍ତମାନ ଗ୍ୟାସ୍ ଚାଲିଛି। ବର୍ତ୍ତମାନ ଆମ ଅଣ୍ଡା କଢ଼େଇ ବସେଇଦେବା, ଅଣ୍ଡା ଭଜା ହେବ। ଚାଲ ଦେଖନ୍ତୁ, ଏବେ ଅଣ୍ଡା ଭଜା ଆରମ୍ଭ ହେଲେ, ଷ୍ଟାର୍ଟ ହେଲେ। ଅଣ୍ଡା ସବୁ ଯାକ ପକେଇ ଆସ୍ତେ ଆସ୍ତେ ବୁଲେଇ ବୁଲେଇ ନ ଭାଜିଦେବୁ ଆଉ ହେଲା।
ସବୁ ପକେଇ ଦେଖା ଆଠଟା ଯାକ। 2 ଜଣ ଲୋକ ଆଠଟା ଅଣ୍ଡା ଖାଇବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ଭଜା ସରିଗଲେ। ଦେଖ, ପୋଡ଼ିଗଲେ ଅଣ୍ଡାଟା, କଳା କଳା ହେଇଗଲେ। ଇଆଡ଼େ ମୋବାଇଲ ନିଶାରେ ଥିଲି, ଆଉ କ'ଣ କରିବି? ବର୍ତ୍ତମାନ ତେଲ ଗରମ ହେଇଯାଇଛି, ପିଆଜ ପକେଇ ଦଉଛି। ଦେଖନ୍ତୁ, ଲଙ୍କା ପିଆଜ ପଡ଼ିଛି ଏକାଥରେ। ଆଉ କଞ୍ଚା ଲଙ୍କା ଦୁଇ ତିନିଟା, ରାଗ ଖାଇ ହଉନି। ବର୍ତ୍ତମାନ ଆମର ପିଆଜ ହେଇଯାଇଛି ବ୍ରାଉନ୍ କଲର। ଆଉ ବର୍ତ୍ତମାନ ଅଦା ରସୁଣ ପଡ଼ିଗଲେ। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ହେଇଯାଇଛି, ପାଣି ପଡ଼ିଗଲେ। ସାଙ୍ଗମାନେ, ବର୍ତ୍ତମାନ ହଳଦୀ ପଡ଼ିଗଲା, ହଳଦୀ ପକାଉଛି। ଦେଖନ୍ତୁ, ହଳଦୀ ପରେ ଲଙ୍କାଗୁଣ୍ଡ। ବର୍ତ୍ତମାନ ଆମର ଟମାଟର ନାହିଁ, ସେମିତି ଭାବେ ଆମେ ରୋଷେଇ କରିଦେବୁ। ମାନେ ବର୍ତ୍ତମାନ ଆମର ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ହେଇ ରେଡ଼ି ହେଇଯାଇଛି। ତେଲ ଅଂଶ ଆମର ବାହାରି ଗଲେ, ମସଲା କଷା ହେଇଗଲେ। ଏଥର ବର୍ତ୍ତମାନ ମଟର, ଗ୍ରୀନ୍ ମଟର ଆଉ ଆଳୁ ପକେଇକି କଷିଦେବା। ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ କଷା ହେଇଯାଇଛି। ଏଥର ବର୍ତ୍ତମାନ ଆମେ ପାଣି ପକେଇବା। ବର୍ତ୍ତମାନ ମସଲା ହେଇଯାଇଛି, ପାଣି ପଡୁଛି। ସାଙ୍ଗମାନେ, ଦେଖନ୍ତୁ, ଆମର ଅଣ୍ଡା ପଡିଯାଇଛି ବର୍ତ୍ତମାନ। ସାଙ୍ଗମାନେ, ଏଥର ଆମର ଅଣ୍ଡା ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଯୋଉ 12 ପ୍ରକାର ମସଲା ମିଶେଇକି ଆମେ ଗୁଣ୍ଡ କରି ଆଣିଥିଲୁ, ତାକୁ ଟିକେ ପକେଇ ଦେଇକି ଆମେ ବନ୍ଦ କରିଦେବୁ। ତରକାରୀ ଆମର ହେଇଯାଇଛି। ଆଚ୍ଛା, ହଉ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲେ, ଖାଇଦେବା। ଆମର 10:30 ବାଜିଗଲେ, ଯେତେ ଶୀଘ୍ର ହବ ଖାଇଦେଇକି ଆମେ ପଳେଇବା। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି, ଭାତ ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିଛି ଖାଇବା ପିଇବା ଆମର। ଆଉ ଖାଇଦେଇ ଯେତେ ଶୀଘ୍ର ଆଗକୁ ପଳେଇବା, କାହିଁକିନା ଯେତେ ଯେତେ ବାଟ ଯିବା ଯିବା। ଆଉ ନିଦ ମାରିଲେ ଯୋଉଠି ହେଲେ ଶୋଇପଡ଼ିବା, କାହିଁକିନା ଘାଟି ସେକ୍ସନ ଆଗରେ ଅଛି, ସିଙ୍ଗଲ ରୋଡ଼, ରିକ୍ସ ମାଲ ଅଛି, କାହିଁକି ଯିବାର ଅଛି। ଦେଖି ଚାହିଁ ଗୋଟେ ଆଉ ଗୋଟେ ପେଟ୍ରୋଲ ପମ୍ପ କୋଉଠି ଆଗରେ ଦେଖିକି ରହିଯିବା। ଆଉ କ'ଣ, ଏଇଠୁ ଯିବା, ଘଣ୍ଟେ 2 ଘଣ୍ଟା ଗାଡ଼ି ଚଲେଇବା ଖାଇ ପିଇକି ଯାଇକି। ଚାଲନ୍ତୁ ଖାଇବି। ଆଉ ସେ ଦୁଇଟା ବିହାରୀ ଆଉ ମୋଟୁ ଭାଇ କୋଉଠି ଆଗରେ କୋଉଠି ଅଛି ବୋଲି କହୁଥିଲା, ତାଙ୍କର ସେ ଆଗକୁ ଯାଇଛନ୍ତି, ଅଲଗା ମାଲ ଲୋଡ କରିছে ତାଙ୍କର। ଦେଖାଯାଉ, ରାସ୍ତାରେ ତ ଯିବା ଭିତରେ ଦେଖା ହେଇଗଲେ ଭଲ କଥା। ଆଉ କ'ଣ କହିବା? ହଉ, ଖାଇସାରେ ଆମର ଅଣ୍ଡା ଆଳୁ ତରକାରୀ। ଆଉ କ'ଣ? ଆମ ଟଙ୍କା ତାର ଖାଇବାରେ ବ୍ୟସ୍ତ, ତାର ଜୋର ଭୋକ ହଉଥିଲା ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପିଇବା ସରିଗଲେ, ଆମେ ବାହାରିଲୁ, ଯାଉଛୁ ତ। ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଆଉ ରାତି ବର୍ତ୍ତମାନ ବାଜିଗଲେ 11ଟା। ଆଉ ଯୋଉଠି ହେଲେ ଯାଇକି ଆଗରେ କୋଉଠି ଶୁଆଶୁଇ କରିବା, ରାତିରେ ନିଦ ମାରିଲେ ତା ଭିତରେ ମୁଁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, କାହିଁକିନା ରାତି 2ଟା ତ ଯେମିତି ହେଲେ ଗାଡ଼ି ଚଲେଇବାକୁ ପଡ଼ିବ। ଆଉ ଦେଖିକି ଆଉ ଯେତେ ନିଦ ଯେତେବେଳେ ମାଡ଼ିବ ସେତେବେଳେ ଶୋଇପଡ଼ିବା। ଆଉ କ'ଣ, ଭଲ ଜାଗା ଦେଖି ଗୋଟେ ଶୋଇପଡ଼ିବା, ଯେମିତି ଭଲ ମାନେ ଚୁପଚାରି ହେବନି, ସେ ଭିତରେ ରହିକି ଶୋଇପଡ଼ିବା। ଆଉ ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ ରାସ୍ତା କେତେ ରୋଡ଼ କାମ ଚାଲିଛି, ଖରାପ ପଡ଼ୁଛି, ଏ ସିଷ୍ଟମ୍ ଚାଲିଛି। ଆଉ ଚାଲନ୍ତୁ, ପୁରା ରାସ୍ତା ଖଦଗଡ଼ିଆ ରୋଡ଼ ଚାଲିଛି କାମ। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି, ରାତି 12ଟା ବାଜିଗଲେ। ଆଉ ଆଗକୁ ଯାଇ ହେବନି, ନିଦ ଟିକେ ମାଡ଼ୁଛି, କାହିଁକିନା ଖାଇଦେଲି ନା, ସେଥିପାଇଁ ନିଦ ମାଡ଼ୁଛି। ବର୍ତ୍ତମାନ ଏଇଠି ପେଟ୍ରୋଲ ପମ୍ପରେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ପୁରେଇ ଦେଇଛି। ଆହୁରି 1100 କିଲୋମିଟର ପାଖାପାଖି ରାସ୍ତା ଏଇଠୁ। ଆଉ କ'ଣ କରିବା, ଏଇଠି ବ୍ଲଗ୍ଟା ଏଣ୍ଡ ଶେଷ କରୁଛି, ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆପଣମାନଙ୍କୁ? ଜୟ ହିନ୍ଦ, ଜୟ ଜଗନ୍ନାଥ।